ଦୁଇ ସ୍ତ୍ରୀ ରଖି ମେଣ୍ଟିଲାନି ଶୋଷ, ଅନ୍ୟ ସ୍ତ୍ରୀ ସହ କଲା ଚଉଠି ରାତି। 18ଛୁଆ ବାପା ହେଲା, ଭାଇ ଭଉଣୀ ମାରି ନାଳରେ ଫିଙ୍ଗିଦେଲା। ପ୍ରେମିକା କୁଣ୍ଢେଇ ଧରିଲା, ଶଳା ଲୁହା ରଡ୍ରେ ମୁଣ୍ଡକୁ ପିଟିଲା। ପର ସ୍ତ୍ରୀ ଉପରେ ପଡ଼ିଥିଲା ଆଖି, 18ଛୁଆ ହୋଇଗଲେ ବାପା ଛେଉଣ୍ଡ। 50 ବର୍ଷ ନାଳୁଆ ପୁରୁଷ ଘଟାଇଲା ନାରକୀୟ କାଣ୍ଡ। ପ୍ରେମ ବଦଳରେ ପ୍ରେମିକା ଦେଲା ହତ୍ୟା ଗିଫ୍ଟ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଉତ୍ତରପ୍ରଦେଶ ଖବର। ରାତି ହେଲେ ସ୍ତ୍ରୀକୁ ଛାଡ଼ି ପ୍ରେମିକ ପାଖରେ ଶୋଇଥିଲା 18 ପିଲାର ବାପା। ଘଟଣାଟି ଅତ୍ୟନ୍ତ ସ୍ତବ୍ଧ କରିଦେଲା ପରି। 18 ପିଲା କରିଲା ପରେ 50 ବର୍ଷ ସ୍ୱାମୀର ଦୁଇଟି ସ୍ତ୍ରୀ ଉପରେ ଇଚ୍ଛା ଛାଡ଼ିଗଲା। ଗାଁର ମୁଖିଆ ସାଜି ଅନ୍ୟ ଗାଁର ପର ସ୍ତ୍ରୀକୁ ପ୍ରେମ କଲା। ପ୍ରେମିକା ଅମଙ୍ଗ ହେବାରୁ ଜୋର ଜବରଦସ୍ତି ସମ୍ପର୍କ ରଖିବାକୁ ବାରମ୍ବାର ବାଧ୍ୟ କଲା ପରେ ସକ୍ସେସ୍ ହୋଇଥିଲା ପ୍ରେମିକ। ରାତି ହେଲେ ସ୍ତ୍ରୀକୁ ଛାଡ଼ି ପ୍ରେମିକ ସହ କାଟୁଥିଲା ଚଉଠି ରାତି। ହେଲେ ତାପରେ ଘଟିଥିଲା ଭୟଙ୍କର ସ୍ଥିତି। ଉତ୍ତରପ୍ରଦେଶର ପ୍ରତାପଗଡ଼ ଗାଁରୁ ଆସିଛି ଏହିଭଳି ଘଟଣା। ତମାସା ଗାଁରେ ବାସ କରନ୍ତି ଗୁଲସାନ। ବୟସ 50, ଦୁଇଟି ସ୍ତ୍ରୀ ଥିବାବେଳେ 18ଟି ଛୁଆ ଗୁଲସାନଙ୍କର। ବଡ଼ ପରିବାର, ଗାଁର ମୁଖିଆ ବି ଥିଲେ ଗୁଲସାନ। କିଏ ମାରିଲା ଗୁଲସାନକୁ? 16 ମାର୍ଚ୍ଚ ସନ୍ଧ୍ୟା 7ଟା। ବହୁତ ଖୋଜାଖୋଜି ପରେ ବି ମିଳିନଥିଲା ଗୁଲସାନଙ୍କ ପତ୍ତା। ହଜିବାର 5 ଦିନ ପରେ ପ୍ରତାପଗଡ଼ ଥାନାକୁ ମିଳିଥିଲା ଗୁଲସାନଙ୍କ ବାଇକ୍। ଏହାପରେ ପୋଲିସ ତଦନ୍ତ ଆଗକୁ ନେବା ପରେ 22 ତାରିଖରେ କେନାଲରେ ପଡ଼ିଥିଲା ଅଖା। ସେହି ଅଖାରେ ଗୁଲସାନକୁ ମାରି କିଏ ପକାଇ ଦେଇଛି, ପରିବାର ଲୋକେ ଚିହ୍ନଟ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ପ୍ରତାପଗଡ଼ ଏସ୍ପି। ଗୁଲସାନଙ୍କ ମୋବାଇଲ ଟ୍ରାକିଂ ପରେ ଅଞ୍ଚଳର ପ୍ରତ୍ୟେକ ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ହେଲେ କଲ୍ ରେକର୍ଡିଂରୁ ସବୁ ଜାଣିଥିଲା ପୋଲିସ। ପରେ ଜାଣିବାକୁ ମିଳିଥିଲା ସବୁ ସତ। ପ୍ରେମ ହୋଇଥିବା ସୁମନ ଗୌତମ ମୁଖ୍ୟ ଅଭିଯୁକ୍ତ। ଯେତେବେଳେ ସୁମନଙ୍କ ସ୍ୱାମୀ ବାହାର ରାଜ୍ୟକୁ ଚାକିରିକୁ ପଳାନ୍ତି, ସେହି କିଛି ଦିନ ଘରକୁ ଗୁଲସାନ ଆସନ୍ତି। ରାତି ରାତି ରହି ସୁମନଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତି। ସୁମନଙ୍କ ପୁଅ ଗୋଟେ ଥିବାବେଳେ ସବୁ ଦେଖିଦେଇଥିଲା ମାଙ୍କ ପ୍ରେମର ପ୍ରତ୍ୟେକ ସିନ୍। ପରେ ମାଙ୍କ ସହ କଥା ହୋଇ ଗୁଲସାନକୁ ମାରିବାକୁ ପ୍ଲାନ୍ କରିଥିଲେ। ଶେଷରେ ଗୁଲସାନକୁ ଡାକି ତେଲ ମାରି ରଖିଥିବା ଲୁହା ପାଇପ୍ରେ ମୁଣ୍ଡକୁ ଛେଚି ଛେଚି ମାରିଦେଲା ପରେ ସିମେଣ୍ଟ ବସ୍ତାରେ ପୂରେଇ କେନାଲରେ ଫୋପାଡ଼ି ଦେଇଥିଲେ। ପରେ ପୁଅକୁ ସ୍ୱାମୀ ପାଖକୁ ଛାଡ଼ି ଫେରାର ହୋଇଯାଇଥିଲା ସୁମନ। ହେଲେ ପୋଲିସ ଖୋଜି ଖୋଜି ଆରେଷ୍ଟ କରିବା ପରେ ଏବେ ଉତ୍ତରପ୍ରଦେଶର ଘଟଣାକୁ ନେଇ ସାରା ଭାରତରେ ଚର୍ଚ୍ଚା। ଜୀବନରେ ଭୁଲ କାମ କରିଲେ ପ୍ରଥମେ ଭାବନ୍ତୁ, ଯାହା କରୁଛନ୍ତି ଠିକ୍ ନା ଭୁଲ। ତାହେଲେ ଆପଣ ଖୁସି ଓ ସୁରକ୍ଷିତରେ ବାକି ଜୀବନ କାଟିପାରିବେ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।